ବିଧାନସଭାରେ ପ୍ରାର୍ଥୀ ଘୋଷଣା କଲା ବିଜେପି। ତେବେ ଜମିବ ତ୍ରିମୁଖୀ ଲଢ଼େଇ। ଭାରତୀୟ ଜନତା ପାର୍ଟି ରବିବାର ଦକ୍ଷିଣ ଓଡ଼ିଶାର ବହୁ ଚର୍ଚ୍ଚିତ ଆସନ ଜୟପୁର ବିଧାନସଭା ପାଇଁ ପ୍ରାର୍ଥୀ ଘୋଷଣା କରିଛି। ଗୌତମ ସାମନ୍ତରାୟଙ୍କୁ ଦଳ ପ୍ରାର୍ଥୀ କରିଛି, ଯାହାପରେ ଜୟପୁରରେ ତ୍ରିମୁଖୀ ଲଢ଼େଇ ନେଇ ଚିତ୍ର ସ୍ପଷ୍ଟ ହୋଇଛି। ଆଜିର ପ୍ରାର୍ଥୀକୁ ମିଶାଇ ବିଜେପି 134ଟି ଆସନରେ ପ୍ରାର୍ଥୀ ଘୋଷଣା କରିଛି। ଏବେ ମଧ୍ୟ ଆହୁରି 13ଟି ସିଟ୍ରେ ପ୍ରାର୍ଥୀ ଘୋଷଣା ବାକି ରହିଛି। ସେପଟେ ବିଜେଡି ପୂର୍ବତନ ବିଧାୟକ ରବିନାରାୟଣ ନନ୍ଦଙ୍କ ପତ୍ନୀ ଇନ୍ଦିରା ନନ୍ଦଙ୍କୁ ପ୍ରାର୍ଥୀ କରିଛି। ଆଉ କଂଗ୍ରେସରୁ ମଇଦାନରେ ଅଛନ୍ତି ବରିଷ୍ଠ ନେତା ତାରା ବାହିନୀପତି। ସେ ବର୍ତ୍ତମାନ ଜୟପୁରର ବିଧାୟକ ମଧ୍ୟ ରହିଛନ୍ତି। ତେଣୁ ଏଠାରେ ତ୍ରିମୁଖୀ ଲଢ଼େଇ ହେବାକୁ ଯାଉଛି। ଏହି ସିଟ୍ରେ ବିଜେପି କେବେ ନିର୍ବାଚନ ଜିତି ନାହିଁ। ଗୌତମ ସାମନ୍ତରାୟ ନିର୍ବାଚନ ମଣ୍ଡଳୀରେ ନିଜର ସଂଗଠନ ମଧ୍ୟ ମଜବୁତ କରିଛନ୍ତି। ଟିକେଟ୍ ମିଳିବାର ଆଶା ଥିବାରୁ ସେ ପୂର୍ବରୁ ହିଁ ପ୍ରଚାର ଚଳାଇଥିଲେ। ତେବେ 2000, 2004 ଏବଂ 2009ରେ ରବିନାରାୟଣ ନନ୍ଦ କ୍ରମାଗତ ଭାବେ ତିନିଥର ନିର୍ବାଚନ ଜିତି ଜୟପୁରକୁ ବିଜେଡିର ଗଡ଼ କରିଥିଲେ। ତେବେ ତାରା ପ୍ରସାଦ ବାହିନୀପତି 2014 ନିର୍ବାଚନରେ ଏହି ସିଟ୍କୁ ବିଜେଡି ହାତରୁ ଛଡ଼ାଇ ଆଣିଥିଲେ। ଆଉ କ୍ରମାଗତ ଦୁଇଥର ସେ ଏହି ସିଟ୍ରେ ଜିତି ଆସୁଛନ୍ତି। ତାରା ପୂର୍ବରୁ 2000 ଓ 2004 ନିର୍ବାଚନରେ ତାରା କୋରାପୁଟରେ ପ୍ରତିଦ୍ୱନ୍ଦିତା କରି ଜିତିଥିଲେ। ତେବେ ବିଜେଡି ଏଥର ବରିଷ୍ଠ ନେତା ରବିନାରାୟଣ ନନ୍ଦଙ୍କୁ ଟିକେଟ୍ ଦେଇନି। ଆଉ ବିଜେପି ଗୌତମ ସାମନ୍ତରାୟଙ୍କୁ ପ୍ରାର୍ଥୀ କରିଛି। ବ୍ୟୁରୋ ରିପୋର୍ଟ, ଭଞ୍ଜଉତ ନ୍ୟୁଜ୍।